ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦିନ 11ଟାରେ ଏନେଇ ଶୁଣାଣି କରିବେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଦିନେଶ ମାହେଶ୍ୱରୀଙ୍କ ଦୁଇଜଣିଆ ଖଣ୍ଡପୀଠ। ମେ 28 ତାରିଖରେ ଏ ମାମଲାର ଶୁଣାଣି କରି ଆଜି ପାଇଁ ଘୁଞ୍ଚାଇ ଦେଇଥିଲେ କୋର୍ଟ। ସିବିଏସ୍ଇ ଆଉ ଆଇସିଏସ୍ଇ ବୋର୍ଡ ସହିତ କେନ୍ଦ୍ର ସରକାରଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ପାଇଁ ଆବେଦନ କରିଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ମମତା ଶର୍ମା। ଆବେଦନରେ ସେ ପରୀକ୍ଷା ବାତିଲ କରିବା ସହିତ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ ଆଗାମୀକାଲି କିଛି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏନେଇ ବିଭିନ୍ନ ରାଜ୍ୟ ସହିତ ଆଲୋଚନା କରି ସେମାନଙ୍କଠାରୁ ପ୍ରସ୍ତାବ ନେଇଛି କେନ୍ଦ୍ର। ପୂର୍ବରୁ ମେ 25ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା କରିବା ନେଇ କେନ୍ଦ୍ରର ନିଷ୍ପତ୍ତି ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ସେମାନଙ୍କର ମତାମତ ଦେଇସାରିଛନ୍ତି।